ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି HCF ମାନେ ଗ.ସା.ଗୁ କିପରି ବାହାର କରାଯାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟେ ନୂଆ ଷ୍ଟାଇଲରେ ଗ.ସା.ଗୁ ବାହାର କରିବା ଶିଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ହରଣ କିପରି କରାଯାଏ। ତେବେ ଠିକ୍ ସେହି ହରଣ ପ୍ରକ୍ରିୟାରେ ମୁଁ ଆଜି ଆପଣଙ୍କୁ ଗ.ସା.ଗୁ ବାହାର କରିବା ଶିଖେଇବି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଗ.ସା.ଗୁର ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତାକୁ ଆମେ ଇଂଲିଶରେ HCF କୁହନ୍ତି ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର ବୋଲି ଆମେ କୁହନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ନେଇଛି ଯେ 36 ଆଉ 96ର ଗ.ସା.ଗୁ ଆମେ ବାହାର କରିବା। ତେବେ ଦେଖନ୍ତୁ କେମିତି ବାହାର କରିବେ ନା, ପ୍ରଥମେ ଏହିପରି ଦୁଇଟା ଗାର ଟାଣିବେ। ଦେଖନ୍ତୁ, 36 ଆଉ 96 ଆଙ୍କ ଭିତରୁ ଯିଏ ବଡ଼ ଥିବ ତାକୁ ଆପଣ ଭିତରେ ଲେଖିବେ, ଯିଏ ସାନ ଥିବ ତାକୁ ଆପଣ ବାହାରେ ଲେଖିବେ, ଏହିପରି। ତେବେ ଯେମିତି ଆମେ ହରଣରେ କରିଥାଉ ଏଠି ଠିକ୍ ସେପରି କରିବେ। ତେବେ ଦେଖନ୍ତୁ, 36ରେ ଆମେ କେତେ ଗୁଣିଲେ ଆମର 96 ପାଖାପାଖି ହେବ ବା 96ଠୁ କମ୍ ହେବ। ତେବେ ଗୋଟେ କଥା ମନେ ରଖିଥିବେ, 96ରୁ ଅଧିକ ଯେପରି ନ ହୁଏ। ତେବେ ଦେଖନ୍ତୁ, 36ରେ 2 ଗଣିଦେଲେ କେତେ ହେବ ନା, 6 ଦୁଲେ 12, 2 ରଖିଲା 1, 3 ଦୁନେ 6, 1 7। ତେବେ 72। ଯଦି 36ରେ 3 ଗୁଣୁଛନ୍ତି ତେବେ 36 18, 8 ରଖିନେଲା 1, 3 3 9 1 10। ତେବେ ଅଧିକ ହେଇଯାଉଛି। ତେବେ କ'ଣ କରିବା ନା, 36 ଦୁନେ ପକାଇବେ। 36 ଦୁନେ କେତେ ହେଉଛି ନା 72। ଠିକ୍ ଅଛି। ତେବେ ତାପରେ କ'ଣ କରିବେ ନା, ଦେଖନ୍ତୁ ଆକୁ ଫେଡ଼ିଦେବେ। ତେବେ 6ରୁ 2 ଗଲେ କେତେ ନା 4, 9ରୁ 7 ଗଲେ 2। ବୁଝିହେଲା? ତାପରେ ଏହିପରି ପୁଣି ଗୋଟେ ଗାର ଟାଣିବେ, ପୁଣି ଏହିପରି ଗୋଟେ ଗାର ଟାଣିବେ। ଗାର ଟାଣି ସାରିଲା ପରେ କ'ଣ କରିବେ ନା, 96ରେ ଯାହାକୁ ପ୍ରଥମେ ଡିଭାଇଡ଼ କରିଥିଲେ ତାପରେ କ'ଣ କରିବେ ନା, ସେ 36କୁ ଏ ବକ୍ସ ଭିତରକୁ ନେଇ ଆସିବେ। ବୁଝିହେଲା? ତାପରେ କ'ଣ କରିବେ ନା, ଯେ 24ରେ କେତେ ଗୁଣିଲେ ଆମର 36 ପାଖାପାଖି ହେଉଛି ବା 36 ଠାରୁ କମ୍ ହେଉଛି। ତେବେ ଦେଖନ୍ତୁ, 24 କେ 24, ତେବେ 36 ଠାରୁ କମ୍ ହେଉଛି। ତେବେ 24 ଦୁନେ ଯଦି ପକାଇବା ତେବେ 48 ହେଇଯାଉଛି, ତେବେ ହେବନି। କେତେ ପକାଇବା ନା, 24 କେ 24 ପକାଇ ସାରିଲା ପରେ କ'ଣ କରିବେ ନା, ଏହିପରି ଗୋଟେ ଗାର ଟାଣିଦେବେ, ପୁଣି ଏହିପରି ଗୋଟେ ଗାର ଟାଣିଦେବେ। ତେବେ ଦେଖନ୍ତୁ, 36ରୁ 24କୁ ମାଇନସ୍ କରିଦେବେ। ତେବେ 6ରୁ 4 ଗଲେ 2, 3ରୁ 2 ଗଲେ 1। ତେବେ ତାପରେ ଏହିପରି ପୁଣି ଗୋଟେ ବକ୍ସଟେ ବନେଇଦେବେ। ବନେଇ ସାରିଲା ପରେ ଦେଖନ୍ତୁ, 36ରେ ଯାହାକୁ ଆମେ ଡିଭାଇଡ଼ କରିଥିଲେ ତାପରେ କ'ଣ କରିବେ ନା, ତାକୁ ସେ ବକ୍ସ ଭିତରକୁ ନେଇ ଆସିବେ। ନେଇ ଆସି ସାରିଲା ପରେ ଦେଖନ୍ତୁ, ତାପରେ ବାରକ ପଣିକିଆରେ କେଉଁଠି 24 ଅଛି ନା, 12 ଦୁନେ 24। ତେବେ 12 ଦୁନେ 24 ପକାଇଦେବେ। ତେବେ 24ରୁ 24 ମାଇନସ୍ କରିଦେଲେ କେତେ ହେଉଛି ନା 0। ତାପରେ ଦେଖିବେ ସବା ଲାଷ୍ଟରେ ଆପଣ ଯାହାକୁ ନେଇକି ଡିଭାଇଡ଼ କରିଥିବେ ସେଇ ହେଉଛି ଆପଣଙ୍କର HCF ବା ଗ.ସା.ଗୁ। ବୁଝିହେଲା? ତେବେ ଆପଣମାନେ ଚାହିଁଲେ ଏହିପରି ଉପାୟରେ ବି ଗ.ସା.ଗୁ ବାହାର କରିପାରିବେ ବହୁତ ଇଜିରେ। ତେବେ ଆଶା କରୁଛି ଆପଣମାନେ ଟିକେ ଟିକେ ବୁଝି ସାରିଥିବେ। ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ରେ ଆପଣମାନେ ପୁରା କ୍ଲିଅର୍ ବୁଝିଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠୁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛି, 112 ଓ 420ର ଗ.ସା.ଗୁ ବାହାର କରିବା।
ତେବେ ଚାଲନ୍ତୁ ସେଇ ଟାଇପ୍ରେ ବାହାର କରିବା। ତେବେ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମେ ଏହିପରି ଦୁଇଟା ଗାର ଟାଣିବେ। ଗାର ଟାଣି ସାରିଲା ପରେ ଦେଖନ୍ତୁ, ଯିଏ ବଡ଼ ସଂଖ୍ୟା ଥିବ ତାକୁ ଆପଣ ବକ୍ସ ଭିତରେ ଲେଖିବେ। ତେବେ 420 ବଡ଼ ଅଛି, ତାକୁ ବକ୍ସ ଭିତରେ ଲେଖିବେ, ଆଉ ଯିଏ ସାନ ସଂଖ୍ୟା ତାକୁ ଆପଣ ବକ୍ସ ବାହାରେ ଲେଖିବେ। ଲେଖିଲା ପରେ କ'ଣ କରିବେ ନା, 112ରେ ଏମିତି ଗୋଟେ ସଂଖ୍ୟା ଗୁଣିକି ଦେଖିବେ ଯେମିତି 420ର ପାଖାପାଖି ହେଉଥିବ କିମ୍ବା ତାଠାରୁ କମ୍ ହେଉଥିବ, ଯେପରି 420ରୁ ଉପରକୁ ନ ହେବ। ତେବେ ଚାଲନ୍ତୁ 112ରେ ଦେଖିବା 2 ଗୁଣିବା। ତେବେ 2 ଦୁଲେ 4, 2 କେ 2, 2 କେ 2। ତେବେ 224 ହେଉଛି, ବହୁତ କମ୍ ହେଇଯାଉଛି। ତେବେ 112ରେ 3 ଗୁଣିବା, 3 ଦୁଲେ 6, 3 କେ 3, 3 କେ 3, ତେବେ 336। ତେବେ 112ରେ 4କୁ ଗୁଣିଲେ, ତେବେ 4 ଦୁନେ 8, 4 କେ 4, 4 କେ 4, 448 ହେଇଯାଉଛି। ତେବେ ଅଧିକ ହେଇଯାଉଛି। ତେବେ କେତେ ପକାଇଲେ ଠିକ୍ ହେବ ନା, 112 ତିରି। ତେବେ 112 ତିରି କେତେ ନା 336। ବୁଝିହେଲା? ତାପରେ ତାକୁ କ'ଣ କରିବେ ନା, ଏପରି ଗୋଟେ ବକ୍ସଟେ କାଟିଦେବେ। କାଟି ସାରିଲା ପରେ ତାପରେ କ'ଣ କରିବେ ନା, 420ରୁ 336କୁ ମାଇନସ୍ କରିଦେବେ। ମାଇନସ୍ କରିଦେବା। ତେବେ ଏଠି 0 ଅଛି, ଏଠି 6 ଅଛି, ଯେ 0ରୁ 6 ଯାଇପାରିବନି। ତେବେ 1 10 ଆଣିଲେ 10ରୁ 6 ଚାଲିଗଲେ କେତେ ନା 4। ତେବେ ଏଠି ରହିଲା 1, 1ରୁ 3 ଯାଇପାରିବନି, ତ 4 ପାଖରୁ 1 ଆଣିଲେ ଇଏ ହେଇଯିବ 11, 11ରୁ 3 ଗଲେ 8। ତେବେ ଏଠି ଆମେ 1 ନେଇଯାଇଥିଲେ, 3ରୁ 3 ଯାଇପାରିବନି। ତେବେ କେତେ ହେଲା ଟୋଟାଲ ନା 84। ତେବେ ଦେଖନ୍ତୁ, ତାପରେ କ'ଣ କରିବା ନା, ପ୍ରଥମେ 420ରେ ଆମେ ଯାହାକୁ ଭାଗ ଲଗେଇଥିଲେ ତାପରେ ତାକୁ କ'ଣ କରିବା ନା, ଏ ବକ୍ସ ଭିତରକୁ ନେଇ ଆସିବା। ଏହିପରି ଭାବରେ ଲେଖିଦେବେ। ଲେଖିଲା ପରେ କ'ଣ କରିବେ ନା, ପୁଣି ଦେଖିବେ 84ରେ କେତେ ଗୁଣିଲେ ଆମର 112 ପାଖାପାଖି ଆସିବ କିମ୍ବା 112 ଠାରୁ କମ୍ ହେବ, ଯେପରି 112ରୁ ଉପରକୁ ନ ହୁଏ। ତେବେ ଚାଲନ୍ତୁ 84ରେ 2 ଗୁଣିକି ଦେଖିବା। 4 ଦୁଲେ 8, 8 ଦୁଲେ 16, ତେବେ 168 ହେଇଯାଉଛି। ତେବେ ଆମର ଏଠି ଅଛି କେତେ ନା 112। ତେବେ 168 ହେଉଛି ମାନେ ଅଧିକ ହେଇଯାଉଛି, ତେବେ ହେବନି। ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା, 84 କେ ପକାଇବାକୁ ପଡ଼ିବ। ତେବେ 84 କେ 84 ଲେଖିଦେବେ। ଲେଖି ସାରିଲା ପରେ ଏପରି ଗୋଟେ ଗାର ଟାଣିଦେବେ, ଏପରି ଗାର ଟାଣିଦେବେ, ଏପରି ପୁଣି ଗୋଟେ ବକ୍ସଟେ ବନେଇଦେବେ। ବନେଇ ସାରିଲା ପରେ ତାପରେ କ'ଣ କରିବେ ନା, 112ରୁ 84କୁ ପୁଣି ମାଇନସ୍ କରିଦେବେ। ମାଇନସ୍ କରିଦେଲେ କେତେ ହେବ ନା 28। ତାପରେ କ'ଣ କରିବେ ନା, 112ରେ ଯାହାକୁ ଭାଗ ଲଗେଇଥିଲେ ଆପଣ ତାକୁ ପୁଣି ବକ୍ସ ଭିତରକୁ ନେଇ ଆସିବେ। ତାପରେ 28ରେ ଦେଖିବେ କେତେ ଗୁଣିଲେ ଆପଣଙ୍କର 84 ହେଉଛି। ତେବେ 28 ତିରି, 28ରେ 3 ଗୁଣିଦେଲେ କେତେ ହେଉଛି ନା 84। ତେବେ 84 84 କଟିଯିବ। ଏହି ପ୍ରକ୍ରିୟା ସେ ପର୍ଯ୍ୟନ୍ତ ଜାରି ରଖିବେ ଯେପର୍ଯ୍ୟନ୍ତ ଶେଷକୁ ଆପଣଙ୍କୁ 0 ନ ମିଳିଛି। ଠିକ୍ ଅଛି, ଦେଖନ୍ତୁ ଏଇଠି କଟିଗଲା। ତାପରେ ଦେଖନ୍ତୁ, ସବା ଶେଷରେ ଆପଣ ଯାହାକୁ ନେଇକି ଭାଗ ଲଗେଇଥିବେ ବା ଡିଭାଇଡ଼ କରିଥିବେ ସିଏ ହେଉଛି ଆପଣଙ୍କର ଗ.ସା.ଗୁ ବା HCF। ତେବେ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିସାରିଥିବେ ଯେ ହରଣ ପ୍ରକ୍ରିୟାରେ ଆମେ କିପରି ଭାବରେ ଗ.ସା.ଗୁ ବାହାର କରିପାରିବା। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।